अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Hi Priyansha, happy new year.
Happy new year, ma'am.
Priyansha, କାହା ସାଙ୍ଗେ ଆସିଛ ମାମା?
ମାମା ସାଙ୍ଗେ ଆସିଛି।
ମାମା ଏକୁଟିଆ ଆସିଛନ୍ତି? ଆଉ ଘରେ କିଏ କିଏ ଅଛନ୍ତି?
ବାବା ଆଉ ଆଲିସା, ମା ଆଉ ଜେଜେ ଆଉ ବଡ଼ ବାବା, ବଡ଼ ମାମା।
ଆଚ୍ଛା, ସମସ୍ତେ ଅଛନ୍ତି ଘରେ। ଆଲିସାଟି କିଏ ମୁଁ ଜାଣିପାରିଲିନି।
ମୋ ଛୋଟ ଭଉଣୀ।
ଆଚ୍ଛା, ତମେ ଦୁଇ ଭଉଣୀ, ଭାଇ ନାଇଁ? ଭାଇ ବି ଦିଟା। ସବୁ ଏକାଠି ଘରେ ଥିଲା ବେଳେ ଗୋଟେ ପିକନିକ ଘରେ ହଉଥିବ ନା? କୋଉ କ୍ଲାସ ହେଲା ତମର?
1।
ପିକନିକ ଗଲଣି କୁଆଡେ?
ରାଉରକେଲା।
କିଏ ବାବା ନେଇଯାଇଥିଲେ?
ଜେଜେ ମା ସାଙ୍ଗେ ଯାଇଥିଲି।
ରାଉରକେଲାରେ କଣ ଅଛି?
ଖଣ୍ଡାଧାର ଅଛି, ହନୁମାନ ବାଟିକା ଅଛି, ବେଦବାସ ଅଛି।
ତିନିଟା ଯାକ ଦେଖିଦେଲ? ମାନେ ଏଇ ଜାନୁଆରୀ ମାସରେ ପଳେଇଲ?
ଡିସେମ୍ବର।
ମାନେ ବର୍ଷ ଶେଷରେ ସେ ପିକନିକ ଆରମ୍ଭ କରିଦେଲାଣି ଆଉ ବର୍ଷ ଆରମ୍ଭରୁ ପୁଣି ପିକନିକ ଦିଦି ନମ୍ବର 1ରେ। ତାମାନେ ଏଇଟା ଏବେ ଚାଲିଲା ଏମିତି ବ୍ୟାକ୍ ଟୁ ବ୍ୟାକ୍, ଖାଲି ସେ ପିକନିକ ହିଁ ଯିବ ନୁହଁ? ପିକନିକ କରିବା ଛାଡ଼ିଦେଲେ ଆଉ କଣ ଭଲ ଲାଗେ?
ଆଉ ମତେ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ।
ପାଠ ପଢିବାକୁ ଭଲ ଲାଗେ, ତା ସହିତ ଡ୍ୟାନ୍ସ। ବଡ ହେଲେ କଣ ହବ ପ୍ରିୟାଂଶୀ?
ଡ୍ୟାନ୍ସର ହେବି।
ସ୍କୁଲ ଯେତେବେଳେ ନଥାଏ, ପାଠ ପଢିବାର ନଥାଏ, କିଛି ଟେନସନ ନଥାଏ, ସେତେବେଳେ ତମେ କଣ କର?
ମୁଁ କ୍ରାଫ୍ଟ ବନାଏ, ଡ୍ରଇଂ ବି କରେ।
କଣ କ୍ରାଫ୍ଟ ବନେଇଛ ମତେ ଟିକେ ଦେଖେଇଲ। ବେଳେ ବେଳେ ମୁଁ ମୁଣ୍ଡରେ ଏ ଖୋସାରେ ଗୋଲାପ ଫୁଲ ଲଗାଏ, ଏଇଠୁ ଗୋଲାପ ଫୁଲ ବାହାର କରି ଲଗେଇଦେବି, ହେଲା? ଗରମ ହେଲେ ବିଛଣା ତ ଅଛି, ଏଇଠି ହବା ହବା ହିଁ କରିଦେବି ଆଉ କଣ ହେଲା। ଗେଲିଟା। ଆଚ୍ଛା ପ୍ରିୟାଂଶ, ଏଇଟା ତମେ ନିଜେ ବନେଇଛ?
ଦିଦି ମୋ ହେଲ୍ପ କରୁଛି।
Beautiful, thank you.
Welcome.
Game ଭଲ ଲାଗେ ଖେଳିବା ପାଇଁ? ଚାଲ ଗେମ୍ ଖେଳିବା। ପ୍ରିୟାଂଶ, ଏବେ ଜଲେବି ଖାଇବାର ଅଛି, ହେଲା? ପେଟ ଖାଲି ଅଛି, ଜଲେବି ଯେତେ ପାରୁଛ ଖାଇଯାଅ। ଟୋଟାଲ 2 ମିନିଟ୍ ଟାଇମ୍ ଦିଆଯିବ। ସବୁ ଜଲେବି ଖାଇବ, ଗୋଟାଏ ବି ଖଣ୍ଡିଆ ଛାଡ଼ିବନି। ଗୋ। 5, 4, 3, 2, 1। ସିଏ ପୁରା ଗୋଟାଟା ବି ଖାଇପାରିଲାନି, ଏତିକି ଟିକିଏ ଛାଡ଼ି ଦେଇଛି। ଦେଖିବା ବାକି ତିନି ଜଣ କେମିତି କଣ ଖାଉଛନ୍ତି, ତାପରେ ଆମେ କାଉଣ୍ଟ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ନା ଦୁଷ୍ଟଟା।
ମାମା ଦୁଷ୍ଟ? ହଁ, ନିହାତି। ଆଉ ଆଚ୍ଛା, ତମର ତ ଏତେ ଛୋଟ ଚୁଟି, ତାପରେ ବି ମାମା କାହିଁକି ଚୁଟି ଟାଣନ୍ତି?
ପାଠ ନ ପଢିଲେ ଏମିତି କରିଛନ୍ତି।
ହଁ, ତମେ କାହିଁ ପାଠ ପଢନି?
ମୁଇଁ ପାଠ ପଢିବି ନାହିଁ।
କାହିଁକି? ଆଉ କଣ କରିବ?
କିଛି କରିବି ନାହିଁ, ଫୋନ ଦେଖିବି।
ତମେ ବଡ ହେଲା ଯେ ଏମିତି ଖାଲି ଫୋନ ଦେଖିବ, ପାଠ ପଢିବ ନାହିଁ? ତାହେଲେ ବଡ ହେଲେ କଣ କରିବ?
ପାଇଲଟ ହେବି ପରା।
ଏ ବାବା!
ଏଇଟା ମମି କହିଛନ୍ତି।
କଣ ବୋଲି?
ପାଇଲଟ ହେବି ବୋଲିକିନା।
ଆଚ୍ଛା, ପାଠ ନ ପଢିବା କଥା କିଏ କହିଛନ୍ତି?
ମମି ଏକା, ମୁଇଁ କହିନି।
ପାଇଲଟ ଟା କେମିତି ହବ? ମୋବାଇଲ ଦେଖି ଦେଖି ଶିଖିବ ନା କଣ?
ହଁ।
ଶୁଣ, ଏରୋପ୍ଲେନ ଚଲେଇବା ପାଇଁ ହେଲେ ବହୁତ ପାଠ ପଢିବାକୁ ପଡିବ।
ବେଶୀ ପାଠ ପଢିବି ନାହିଁ।
ଓହୋ, ହଉ, ଠିକ ଅଛି, ପାଠ ପଢିବା ନାହିଁ, ହେଲା? ଆମେ ପାଠ ପଢିବା ନାହିଁ।
ନାହିଁ।
ଆଚ୍ଛା, ଆମେ ତ ଆଜି ପିକନିକ ଆସିଛେ, ତମେ ତମ ବାବା ମାମାଙ୍କ ସହିତ ପିକନିକ ଯାଇଛ?
ପିକନିକରେ ବରଗଡ଼ ଯାଇଥିଲୁ, ପାଣି ନାହିଁ ସେଠି।
ମୁଁ ନିଜେ ଦେଖିଛି ବରଗଡ଼ ଆମ ଘର ସେପଟେ ଘର ଅଛି ଆମର, ମୁଁ ଦେଖିଛି ବରଗଡ଼ରେ କେତେ ପାଣି।
ମମ୍ମି ତ ଲାନେ ମତେ ତମର ଘରକୁ, ତା ମାମୁକୁ ଫୋନ କରିଛି ତ କି ନାଇଁ?
ମୁଇଁ କେମିତି କରି ଜାଣିତି ତମେ ଯାଇଥିଲ ବୋଲି?
ମୁଇଁ ଫୋନ କରିକି କହିଛି।
ଆଏ, ତମର ଫୋନ କେତେ ଲଗାଲି, ନାଇଁ ଲାଗଲା। ପାଣି ଭିତରେ ପଡି ଯାଇଥିଲା ବୋଧେ ଫୋନଟା। ସେ ଘରୁ ଆଜି ଡିସାଇଡ କରିକି ଆସିଛି ମୋ ମୁଣ୍ଡଟାକୁ ପୁରା ଖରାପ କରିକି ଛାଡିବ ମତେ, ଠିକ ନା? ଦେଖ ହସିଲାଣି, ମୁଁ ବୁଝି ସାରିଛି। ଆଉ କିଛି କହିବାର ଅଛି ମା?
କିଛି ନାହିଁ।
ସରିଲା କଥା?
ହଁ।
ଆଉ ରାଇମ୍ସ ଫାଇମ୍ସ?
ଆଉ ମୁଇଁ ଗୋଟେ ଗୀତ ଗାଇବି।
ହଁ, ଗାଇଦିଅ।
କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋହରି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଭଗବାନ, କେଡ଼େ ସୁନ୍ଦର ସେ ଗାଇଲା, ଜୋରଦାର ତାଳି। ଧନ, ତମେ ଏତେ ସୁନ୍ଦର ଶ୍ଲୋକ ମନେ ରଖୁଛ, ଏତେ ସାରା କଥା ତମର ମନେ ରହୁଛି।
ଆଉ ରାଇମ୍ସ ବି କହିବି।
ରାଇମ୍ସ ବି କହିବ? କୁହ କୁହ।
बिल्ली मौसी बिल्ली मौसी कहो कहाँ से आए हो, कितने चूहे मारे तुमने, कितने खाकर आए हो।
ଆଏ ହୋ।
क्या बताऊं लीला बहन, कुछ नहीं आज पेट भरा, एक ही चूहा मारा मैंने, वो भी पूरा सड़ा हुआ।
ବାह, ସାବାସ ପ୍ରିୟାଂଶୀ, ସାବାସ। ମତେ ଆଜି ଭାରି ଖୁସି ଲାଗିଲା ତମ ସହିତ କଥା ହେଇକି। ତମେ ରାଇମ୍ସ ମନେ ରଖି ଦଉଛ, ତମେ ଶ୍ଲୋକ ଚାଟିଂ ମନେ ରଖି ଦଉଛ, ତମେ କେତେ କଥା ସବୁ ମନେ ରଖୁଛ।
ଦିଦି, ଆଉ ଗୋଟେ କଥା।
ଆହୁରି ଗୋଟେ କଥା?
ହଁ।
କଣ?
ତମେ ଭେରି ଭଲ ଦେଖାଯାଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତମର କି ଏକ୍ସପ୍ରେସନ! ଭାଇ, ତମେ ଘାଣ୍ଟି ଦେଲ।
ହଁ, ମାନେ ସତ କଥା, ମାନେ ଭାଉଜଠୁ ବେଶୀ ମତେ ଭାଇ ଡାକିବାକୁ ଇଚ୍ଛା ହଉଛି। ଯୋଉଠି ହିରୋ ଏକ୍ସପ୍ରେସନ ଦରକାର ଥିଲା, ହିରୋ ଦେଇଦେଲେ, ଯୋଉଠି ହିରୋଇନ ଦରକାର ଥିଲା, ହିରୋଇନ ଦେଇଦେଲେ। କଣ ସମୟ, କଣ ଲାଗୁଛି କୁହ?
ଟିକେ ଟିକେ ଡର ଲାଗୁଥିଲା।
ଡର ଆମେ ତ ଦେଖିପାରିଲୁନୁ। ତ ଚାଲନ୍ତୁ, ଷ୍ଟ୍ରେଟ୍ ଆମ ଜଜେସ୍ ମାନଙ୍କୁ ପଚାରିବା କି କେତେ ଏନ୍ଜୟ କଲେ। ମାମା ମ୍ୟାମ୍।
ସୌମ୍ୟା।
ଆଜ୍ଞା।
ତମର ଜର୍ଣ୍ଣି ତ ଆରମ୍ଭରୁ ଆମେ ଦେଖିକି ଆସିଛୁ। କୋରୋନାର ଯୋଉ ଛାପଟା ଛାଡ଼ିଛ, ଆଜି ପର୍ଯ୍ୟନ୍ତ କେହି ଭୁଲି ନଥିବେ ସେଇଟା। ଆଉ ସୌମ୍ୟାଙ୍କ ବିଷୟରେ ମୁଁ କ'ଣ କହିବି? ସିଏ ହେଲେ ପୁରା complete package.
Thank you.
Expression queen, best best, ଏକଦମ ବେଷ୍ଟ ପରଫର୍ମାନ୍ସ। ବହୁତ ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
परदेसिया राजा हाँ बहे बेईमानी, मोर सपने आसी करी खेल लुक लुकानी।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୋରଦାର ତାଳି କଣ୍ଡେଇ ଭାଉଜଙ୍କ ପାଇଁ। କଣ୍ଡେଇ ଭାଉଜ।
ଦାରିଙ୍ଗବାଡ଼ି ଯିବା ପାଇଁ ଘୋଡ଼ା ଚଏସ୍ କାହିଁ କଲ?
ଘୋଡ଼ାଟା ନେଇପାରିବ ମତେ।
କାଇଁ, ଦାରିଙ୍ଗବାଡ଼ି ତମକୁ ତମ ହଜବେଣ୍ଡ ନେଇକି ଯାଇପାରିବେନି?
ସତ କଥା।
ସେ ଘୋଡ଼ା ନେବେ, ସେ ଚଲେଇବେ।
ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିରୁ କେହି ବି ଆସିନଥିଲେ, ବାକି ଆଜି ତାଙ୍କ ହଜବେଣ୍ଡ ଆଉ ତାଙ୍କ ବେବି ଆସିଛନ୍ତି।
ଆଜି କଣ୍ଡେଇ ଭାଉଜଙ୍କର ହଜବେଣ୍ଡ, ପୁଅ, ଝିଅ ଆସିଛନ୍ତି। ମାନେ ସିରିୟସଲି କିଏ କହିବେନି କି ଇଏ ତମ ଝିଅ।
ମୁଁ ପାଗଳ ହେଇଯିବି ସତରେ।
ଓକେ, ଆଜି ସପରିବାରଙ୍କ ପ୍ରେଜେନ୍ସରେ ମୁଁ ସାର୍ଙ୍କୁ ପଚାରିବି, ଗ୍ରାଣ୍ଡ ଫିନାଲେକୁ ଆସିଲେ, ଏପର୍ଯ୍ୟନ୍ତ କଣ୍ଡେଇ ଭାଉଜଙ୍କର ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା। ମୋର ମ୍ୟାଡ଼ାମ ମଧ୍ୟ ଆସୁଛନ୍ତି 2016 ଠାରୁ।
ବାପରେ!
ଆଉ ମୁଁ ବି ମଧ୍ୟ ମଝିରେ ମଝିରେ ଥରେ ଆସେ। ଏ ବର୍ଷ ଯେଉଁ ଆସିଛନ୍ତି, ବହୁତ ବାଧାବିଘ୍ନ ସହିକି ସେ ଆସିଛି। ଘରେ 75 ବର୍ଷର ବୁଢ଼ୀ, ମୋତେ ନିଜେ ରୋଷେଇ କରିବାକୁ ପଡୁଛି ଘରେ। ହେଲେ ସେ ଟିକେ ଆସିଛି, ସେତିକି ଖୁସି ଲାଗୁଛି। ବେଶୀ ଖୁସି ଲାଗୁଛି ଆଜି ସେ ଗ୍ରାଣ୍ଡ ଫାଇନାଲକୁ ଯାଇଛି, କାହିଁକିନା 2016ଠୁ ସବୁବେଳେ ସେ ମୂଳରୁ ଯାଇକି ପାଏ ନାହିଁ, କିନ୍ତୁ ଏ ବର୍ଷ ସେ ଗ୍ରାଣ୍ଡ ଫାଇନାଲକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଏବଂ ଆଜି ଏ ଯେଉଁ ଜି ସାର୍ଥକ ପ୍ଲାଟଫର୍ମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଛୁଆମାନଙ୍କୁ ଟିକେ ପଚାରିବା, ମାମା ଯଦି ଆଜି ଜିତିଯିବେ ତାହେଲେ ତମେ କ'ଣ କହିବ?
ସିଏ ଜିତୁ କି ନ ଜିତୁ, ମୋ ମନରେ ସେ ସବୁବେଳେ ଜିତିକି ଅଛି।
ଭେରି ଗୁଡ୍, ଜୋରଦାର ତାଳି।
ୟାଠୁ ବଡ ଷ୍ଟେଟମେଣ୍ଟ, ମାନେ ତମକୁ ଦେଖିକି କେହି ଇମାଜିନ କରିପାରିବନି ତମେ ଏତେ ବଡ ଷ୍ଟେଟମେଣ୍ଟ ଦେଇପାରିବ।
ନଥିଲା ଏଇଆ କହିବ।
ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୋରଦାର ତାଳି।
ୟମି ଭାଉଜ।
ଆଜ୍ଞା।
ତମେ ଏତେ ଯୋଉ କ୍ୟୁଟ୍ ବେବି ଭଳିଆ ଯୋଉ ସ୍ମାଇଲ୍ କରିକି ଡାନ୍ସ କରୁଥିଲ, ମୁଁ ଖାଲି ତମ ମୁହଁକୁ ହିଁ ଅନେଇଥିଲି।
ମୋ ସ୍ୱାମୀ କହିଲେ, ଫାଷ୍ଟ ଯେତେବେଳେ ଡ୍ୟାନ୍ସ ଜହ୍ନ ହେଇଥିଲୁ, ଏବେ ବେଲ ହେଇଯାଇଛୁ।
ଆଉ ଦିଟାର ଆକାର ତ ଗୋଲ ଆଉ।
ସେଇଟା କ'ଣ ଥିଲା?
କମେଣ୍ଟସ୍ ସେ ଦଉଛନ୍ତି।
ସୁମିତ୍ରା, କ'ଣ କହିଥିଲେ ସ୍ୱାମୀ ଯୋଉ ଫାର୍ଷ୍ଟ ଟାଇମ୍ ତମକୁ, ଜହ୍ନ କ'ଣ କରିବ?
ନାଇଁ।
ଜହ୍ନ ପୁରା ଯିବ, ପୁରା ଧୂଆଁ ଉଡେ, ଧୂଆଁ।
ଧୂଆଁ ଉଡେଇଦବ। ଆଜି କ'ଣ କହିକି ପଠେଇଛନ୍ତି?
ସେ କହିଲେ ବେଲଟା ପଣା ହେଇଯିବ ପୁରା।
ପଣା ହେଇଯିବ।
କହିନାହାନ୍ତି, ମୁଁ ଏଇଟା କହୁଛି ତାଙ୍କ।
ହଁ, ସିଏ କହିନାହାନ୍ତି।
ସେ କହିନାହାନ୍ତି।
ବସିଛନ୍ତି ତାଙ୍କର।
ଅଛନ୍ତି?
ଆସିଛନ୍ତି।
ଯେ ମଞ୍ଚ ଉପରକୁ ଡାକ, ଆମେ ବି ଦେଖିବା।
ମଞ୍ଚ ଉପରକୁ ଆସନ୍ତୁ।
ମଞ୍ଚ ଉପରକୁ ଆସନ୍ତୁ।
ସେ ଦୌଡ଼ିଲେ କି ଡେଇଁଲେ ବୁଝି ହେଲାନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଭାଉଜ।
ଆମ ମାଷ୍ଟର ଶେଫଙ୍କର ମାଷ୍ଟର ଡାନ୍ସ ଦେଖିଲ ତ?
ପ୍ଲେଟ୍ ସଜେଇ ଦେଲା ଭଳିଆ ମଞ୍ଚ ସଜେଇ ଦେଲେ।
ପୁରା ମଞ୍ଚ ସଜେଇ ଦେଲେ।
ଆଉ ଗୋଟେ କଥା ଜାଣିଛ, ସେ ଆସିଲା ବେଳଠୁ ଭଗବାନଙ୍କୁ ଡାକୁଥିଲେ, ପ୍ଲିଜ ମୋର ଏବେ ନ ପଡୁ, ମୋ ବର ଆସିଯାଆନ୍ତୁ, ତାପରେ ମୁଁ ନାଚିବି, ମୋ ବର ଆସିଯାଆନ୍ତୁ ନାଚିବି। କାହିଁ କହିଲ? ଜୀବନ ସାରା ତାଙ୍କୁ ଘରେ ଏମିତି ନଚେଇଛନ୍ତି ଯେ ଆଜି ଦେଖନ୍ତୁ ମୁଁ କେମିତି ନାଚୁଛି। ସେଟା ସେ ନ ଦେଖେଇଥିଲେ ତାଙ୍କ ଭାତ ହଜମ ହେଇନଥାନ୍ତା। କଣ ଭାଉଜ, ଏବେ ଖୁସି ତ? ଖୁସି ତ?
ଏବେ ଖୁସି ଟୁକୁ ମୁସି। ଏବେ ପଚାରିବା ଆମ ଜଜେସ୍ ମାନଙ୍କୁ କି କେମିତି ଲାଗିଲା ସେମାନଙ୍କୁ ଆପଣଙ୍କର ଏ ପରଫର୍ମାନ୍ସଟି। ମୁନା ଭାଇନା।
ଭଲ ଲାଗିଲା ମୋତେ। I have enjoyed. So ଭଗବାନ ଭଲରେ ରଖନ୍ତୁ ଆପଣଙ୍କୁ and wish you all the best.
Thank you sir.
ଆଜିକା ପରଫର୍ମାନ୍ସ ଆପଣ ଯଦି ଦେଖିବା, ମୋତେ ବହୁତ ଭଲ ଲାଗିଲା। ଆଉ ରେଜଲ୍ଟ ଯାହା ବି ହଉ, ହସିବେ, କାନ୍ଦିବେ ନାହିଁ ଆଜି କେହି। All the best.
Thank you.
So much. Sritam ଭାଇ।
ତମ କାନ୍ଦ କଥା ଶୁଣିକି ମତେ ବି କାନ୍ଦ ଲାଗିଲାଣି ଯେ ମୋର କାଲିଠାରୁ ସୁଜି ସହିତ ଦେଖା ହବନି, ଚାନ୍ଦିନୀ ସହିତ ଦେଖା ହବନି, ମୁନ୍ନା ସହିତ ତ ବିଲକୁଲ ଦେଖା ହବନି, ମାମା ସହିତ ତ 19 ବର୍ଷ ପରେ ଦେଖା ହଉଛି।
ଆରମ୍ଭ ହେଇଗଲା ତାର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଭାଉଜ।
ମାନେ ତମେ ଗୋଟେ କଥା ମାନିବା ପାଇଁ ବାଧ୍ୟ ହବ ଚାନ୍ଦିନୀ। ଇତିଶ୍ରୀ ଭାଉଜଙ୍କର ହସ ଯେତେ କ୍ୟୁଟ୍, କାନ୍ଦ ବି ସେତିକି କ୍ୟୁଟ୍। ସେଇଥିପାଇଁ ସେ କେବେ ଭାବନ୍ତିନି କାନ୍ଦିବା ପାଇଁ, ସଂକୋଚ କରନ୍ତିନି। ବର୍ତ୍ତମାନ ଆମେ ପଚାରିବା ଜଜେସ୍ ମାନଙ୍କୁ କେତେ ଭଲ ଲାଗିଲା ଇତିଶ୍ରୀ ଭାଉଜଙ୍କର Performance.
ତମ performance?
ମାମା ମ୍ୟାମ୍।
ଆଜି କିଏ ଆସିଛନ୍ତି ସାଙ୍ଗରେ?
ଆଜି ମୋର ନଣନ୍ଦ ଆସିଛନ୍ତି, ଆଉ ମୋ ସ୍ୱାମୀ ଆସିଛନ୍ତି, ମୋ ଝିଅ ଆଉ ମୋ ପୁଅ ସମସ୍ତେ ଆସିଛନ୍ତି।
ଆସନ୍ତୁ, ସ୍ୱାଗତ ତ ପ୍ରଥମେ କରିବି ଗ୍ରାଣ୍ଡ ଫିନାଲେ ମଞ୍ଚକୁ।
ଯେତେବେଳକୁ ଇତିଶ୍ରୀ ମ୍ୟାଡ଼ାମ ଆପଣଙ୍କୁ କହିଲେ ତାଙ୍କ ସ୍ୱପ୍ନ କଥା, ଆପଣ କ'ଣ ଭାବିଲେ, କ'ଣ ମନରେ ଆସିଲା?
ନାଇଁ, ମୁଁ ଆକ୍ଚୁଆଲି ସ୍ୱପ୍ନ ତାଙ୍କର ଦେଖିବାକୁ ପାଇଲି ଗୋଟେ ହୋର୍ଡିଂରେ। ସେ ଆମେ ଗୋଟେ ଏମିତି ରୋଡ଼ରେ ଯାଉଥିଲୁ, ଗୋଟେ ହୋର୍ଡିଂରେ ଦେଖିଲୁ, ସବୁ ଜଜେସ୍ ମାନଙ୍କର ଫଟୋ ଥିଲା ସେଥିରେ। ମୋତେ କହିଲେ ଇତିଶ୍ରୀ ଯେ ଗୋଟେ ହୋର୍ଡିଂ ଲାଗିଛି, ଏଥିରେ ସବୁ ଜଜେସ୍ ମାନେ ଆଉଛନ୍ତି, ଯାହାକୁ ମୁଁ ଦେଖିବାର ଗୋଟେ ଚାନ୍ସ ପାଇବି, ସେଥିପାଇଁ ମୁଁ ସେଠିକି ଯିବି ଅଡ଼ିସନରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।